ଆମେ ଫାଷ୍ଟ ଟାଇମ୍ ଏତେ ବଡ଼ ରେସ୍କ୍ୟୁ ଚ୍ୟାଲେଞ୍ଜିଂ ଥିଲା, ଆମେ ଫାଷ୍ଟ ଟାଇମ୍ ଯାଇକି ପହଞ୍ଚିଥିଲୁ ଆମ ଟିମ୍ କମାଣ୍ଡର ସାଙ୍ଗରେ। ଆଉ ସେଠି ଗଲା ପରେ ଆମେ ସିଚୁଏସନ୍ ଦେଖି ଆମେ ନିଜେ ହିଁ ଜାଣିପାରିଲୁନୁ କ'ଣ କରିବୁ। ତଥାପି ଆମେ ଯେତିକି ପାରିଲୁ ଯେ ଲେଡ଼ିଜ୍ମାନଙ୍କୁ, ଯେତେକ ଘାୟଲ ଲେଡ଼ିଜ୍ମାନଙ୍କୁ ରିକଭରି କରିପାରିବାକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେମାନଙ୍କୁ dead body, ladies dead body, ସେମାନଙ୍କୁ ଯେତିକି ଉଦ୍ଧାର କରିପାରିବା ଆମ ଦ୍ୱାରା ଯେତିକି ସମ୍ଭବ ଥିଲା ଆମେ ସେ କଲୁ। ହେଲେ ଫାଷ୍ଟ ଟାଇମ୍ ଆମେ ଏତେ ଗୁଡ଼ା ଡେଡ଼୍ ବଡ଼ି ଦେଖି ଆମେ ବି ନିଜେ ବହୁତ ଦୁଃଖିତ ହେଇଯାଇଥିଲୁ। ତଥାପି ଆମ ପ୍ରାଣପଣେ ଯେତିକି ଚେଷ୍ଟା କରିବା କଥା, ଆମେ ପୁରା ଯେତେ 50 ଘଣ୍ଟା ଯେତେ ଲାଗିଲା, ଆମେ ମାନେ ଦିନ ରାତି ଲାଗିକିରି ସେଠି ରେସ୍କ୍ୟୁରେ
ସେଠି ଲୋକ ଚିତ୍କାର କରୁଥିବେ, ସମସ୍ତେ କହୁଥିବେ କି ଆପଣ ଆସନ୍ତୁ, ମୋତେ ହିଁ ଆଗ ବଞ୍ଚନ୍ତୁ। ସେମିତି କିଛି ଅନୁଭୂତି ଅଛି ଆପଣ ଆଖି ଆଗରେ ଦେଖିଛନ୍ତି ସେଠି?
ବିଲକୁଲ, ସମସ୍ତେ ସେଠି ଗୋଟେ କଥା କହୁଥିଲେ କି ଆମକୁ ଆଗେ ବଞ୍ଚାଅ। କିନ୍ତୁ ଆମେ ଦେଖୁଥିଲୁ ଯାହାର ସିଚୁଏସନ୍ ବେଶୀ ମାନେ ବଞ୍ଚିବା, ଲାଇଫ୍ ଭିକ୍ଟିମ୍କୁ ଆମେ ଆଗେ ରେସ୍କ୍ୟୁ କରୁ। ତ ଫାଷ୍ଟ ଆମେ ଲାଇଫ୍ ରେସ୍କ୍ୟୁ କଲୁ, ଯେଉଁ ଲାଇଫ୍ ଭିକ୍ଟିମ୍କୁ ବାହାରେ ବାହାର କରିକି ତାଙ୍କୁ ହସ୍ପିଟାଲ ପଠେଇଲୁ। ଆଉ ତାପରେ ଆମର ଯେଉଁ 50 ଘଣ୍ଟାର ଅପରେସନ୍ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ଆମେ ସବୁ ଭିକ୍ଟିମ୍କୁ ଫାଷ୍ଟ ତ ଲାଇଫ୍ ଭିକ୍ଟିମ୍ ବଞ୍ଚେଇବା ପରେ ଆମେ ଯେତେବେଳେ ଲାଶ ବାହାର କରୁଥିଲୁ ସବୁ ଟ୍ରେନ୍ର ବଗିରେ ଭିତରେ ପଶିକି, ଆଉ ସେ ଯେଉଁ ସିଚୁଏସନ୍ ଥିଲା ନା, ସେମାନଙ୍କର ଯେଉଁ ଲାଶର ଯେଉଁ ଅବସ୍ଥା ଥିଲା, ସେଇ ସବୁ ଦେଖିବା ପରେ ଏବେ ବି ଆମେ ଭୁଲି ପାରୁନୁ। ମାନେ ଘରେ ବି ସେଇ ସବୁ ମନେ ପଡ଼ିଲେ ବହୁତ ମତେ ଦୁଃଖ ଆସୁଛି, ଆଖି ଆଗରୁ ଯାଉନି। ହଁ, ବହୁତ। ତାପରେ ଲାଶ ସାଙ୍ଗରେ ଆମର ସାରେ ଟିମ୍ ସାଙ୍ଗରେ ଆମେ ମିଶିକି 50 ଘଣ୍ଟା ଅପରେସନ୍ କଲା ପରେ ଆମେ
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।